Hello friends, welcome to my channel Subhalagna's Food and Life. ଆଉ ଆଜି ମୁଁ ଚିକେନ୍ ପକୋଡା ବନେଇବି, ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। So let's start. ଚିକେନ୍ ପକୋଡା ବନେଇବା ପାଇଁ ମୁଁ ଏଇଠି 1.5 କେଜିର ଚିକେନ୍ ନେଇଛି ଆଉ ତାକୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଇଛି। ଏଇଠି ମୁଁ 250 ଗ୍ରାମର କର୍ଣ୍ଣଫ୍ଲୋର୍ ନେଇଛି। ଏଇଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି। ଏଇଠି ମୁଁ ଦୁଇଟି ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଏଇଠି ମୁଁ ଦୁଇଟି ଅଣ୍ଡା ନେଇଛି। 1.5 କେଜିର ଚିକେନ୍ ପାଇଁ ଦୁଇଟି ଅଣ୍ଡା ନେଇଛି। ଏଇଠି ମୁଁ କିଛି ଚିକେନ୍ ମସଲା ନେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି, ଗରମ ମସଲା ନେଇଛି ଆଉ କିଛି ଧନିଆ ପାଉଡ଼ର ନେଇଛି। ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ tomato sauce, dark soya sauce ଆଉ ରେଡ଼୍ ଚିଲି ସସ୍ ନେଇଛି। ଏବେ ମୁଁ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ଏବେ ମୁଁ ଚିକେନରେ 2.5 ଟେବଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ ଦୁଇଟି ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଆଡ଼୍ କରିନେବି। ଏବେ ମୁଁ ସେଥିରେ ଗରମ ମସଲାକୁ ଆଡ଼୍ କରିଦେଉଛି, ଧନିଆ ପାଉଡ଼ର ଆଉ ଯେଉଁ ଚିକେନ୍ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ନେଇଥିଲି ତାକୁ ବି ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ କିଛି ଟମାଟୋ ସସ୍କୁ ଟେଷ୍ଟ ଅନୁସାରେ ଆଡ଼୍ କରିନେବି। ଏବେ ମୁଁ ଏଥିରେ ରେଡ଼୍ ଚିଲି ସସ୍ ଆଉ ଦେନ୍ ସୋୟା ସସ୍କୁ ଆଡ଼୍ କରିନେବି। ଏବେ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ର ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ଦୁଇଟି ଅଣ୍ଡାକୁ ଭାଙ୍ଗିକି ଆଡ଼୍ କରିଦେବି। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ। କେହି କେହି ଚିକେନର କର୍ଣ୍ଣଫ୍ଲୋର ଲେୟାରଟା ଅଧିକ ମୋଟା ଖାଇବାକୁ ପସନ୍ଦ କରନ୍ତି, ତ ସେଇ ଅନୁସାରେ ସେମାନେ କର୍ଣ୍ଣଫ୍ଲୋର ଆଡ଼୍ କରନ୍ତି। ବଟ୍ ମୋତେ ପତଲା ଲେୟାର ଭଲ ଲାଗେ, ତ ମୁଁ ମୋ କ୍ୱାଣ୍ଟିଟି ହିସାବରେ ଆଡ଼୍ କରୁଛି। ପରେ ମ୍ୟାରିନେସନ୍ ପରେ ଯଦି ମୋତେ ଏକ୍ସଟ୍ରା ଦରକାର ପଡ଼େ, ମୁଁ ସେଥିରେ ଆଉ ଅଳ୍ପ କିଛି କର୍ଣ୍ଣଫ୍ଲୋର ଆଡ଼୍ କରିବି। ସବୁକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏହାକୁ ହାତରେ ଭଲ ଭାବରେ ଗୋଳେଇ ନେବି, ଯେମିତି ଏହା ଭିତରେ ପଡ଼ିଥିବା ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଆପଣ ବି ହାତରେ ଗୋଳେଇଲେ ଚିକେନକୁ ଏହାର ଟେଷ୍ଟ ଭଲ ଲାଗିବ ଆଉ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଭଲ ଭାବରେ ମିକ୍ସ ହେଇଯିବ। ଏବେ ମୁଁ ଏଥିରେ pinch of food colour add କରିଦେବି। ଆପଣମାନେ ଯଦି ଚାହିଁବେ ଫୁଡ଼୍ କଲର୍ ସ୍କିପ୍ ବି କରିପାରିବେ। କାହା କାହାକୁ ଫୁଡ଼୍ କଲର୍ ପସନ୍ଦ ନଥାଏ, ତ ଆପଣ ସ୍କିପ୍ କରିପାରିବେ। ତା ବଦଳରେ ଆପଣ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିପାରିବେ, ସେଇଟାରେ କଲର୍ ବି ଭଲ ଆସିଥାଏ। ବଟ୍ ମୁଁ ଏଇଠି ଅଳ୍ପ ଟିକେ ବାସ୍ ହାଲକା କଲର୍ ଦେଖାଇବା ପାଇଁ, ଆପଣମାନେ ଦେଖିପାରୁଥିବେ ମୁଁ କେତେ କମ୍ ମାତ୍ରାରେ ୟୁଜ୍ କରିଛି। ମୋତେ ବି ଫୁଡ଼୍ କଲର୍ ବେଶୀ ୟୁଜ୍ କରିବାକୁ ଭଲ ଲାଗେନି, ସେଥିପାଇଁ ମୁଁ ବାସ୍ ହାଲକା କଲର୍ ପାଇଁ ଅଳ୍ପ ଟିକେ ହିଁ ୟୁଜ୍ କରିଛି। ଏବେ ମୁଁ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିନେଇଛି। ୟାକୁ ମୁଁ ଏବେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦେବି। ତାପରେ ଇଭିନିଂରେ ମୁଁ ଏହାକୁ ଫ୍ରାଏ କରିବି। ମନେ ରଖନ୍ତୁ, ଫ୍ରିଜ୍ରେ ରଖିବେ, ଫ୍ରିଜରରେ ବିଲକୁଲ ବି ରଖିବେନି। ଆଉ ଚିକେନକୁ ଯେତେ ଅଧିକା ଟାଇମ୍ ମ୍ୟାରିନେଟ୍ କରିକି ରଖିବେ, ତାର ଟେଷ୍ଟ ସେତେ ଭଲ ଲାଗିଥାଏ ଆଉ ବହୁତ ଜୁସି ଲାଗିଥାଏ ଆଉ ବହୁତ ଜଲ୍ଦି ସିଝି ବି ଯାଇଥାଏ। ଏବେ ମୁଁ ଚିକେନକୁ ଅଧଘଣ୍ଟେ ପୂର୍ବରୁ ଫ୍ରିଜ୍ରୁ କାଢ଼ି ନେଇଥିଲି ଆଉ ଏବେ ମୁଁ ତାକୁ ଫ୍ରାଏ କରିବି। ଦେଖନ୍ତୁ କେତେ ଭଲ ଭାବରେ ମସଲା ସବୁ ମିକ୍ସ ହେଇଯାଇଛି ଆଉ କେତେ ବଢ଼ିଆ ଲୁକ୍ ଆସୁଛି ଚିକେନର। ଏବେ ମୁଁ କରେଇରେ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ତାପରେ ସେଥିରେ ମୁଁ ମ୍ୟାରିନେଟ୍ ହେଇଥିବା ଚିକେନକୁ ଫ୍ରାଏ କରିନେବି। ଆପଣମାନେ ମନେ ରଖିବେ, ଯେବେ ବି ମ୍ୟାରିନେଟ୍ ଚିକେନକୁ ଆପଣ ତେଲରେ ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିବେ, କାହିଁକି ନା ତେଲ ଗରମ ଥିଲାବେଳେ ଫ୍ଲେମ୍ ହାଇ ରହିଲେ ଚିକେନଟା ପୋଡ଼ିଯିବାର ଚାନ୍ସ ଅଛି। ଏବେ ମୁଁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଭଲ ଭାବରେ ଫ୍ରାଏ କରିନେବି। ମୋର ଚିକେନ୍ ଏଠି ଜଲ୍ଦି ଫ୍ରାଏ ହେଇଯିବ, କାହିଁକିନା ମୁଁ ଏହାକୁ 5ରୁ 6 ଘଣ୍ଟା ଯାଏ ମ୍ୟାରିନେଟ୍ କରିକି ରଖିଛି। ଏବେ ଦେଖନ୍ତୁ, ଚିକେନ୍ ମୋର ଭଲ କଲର୍ ଆସିଯାଇଛି ଆଉ ଏଇଟା 80% ଫ୍ରାଏ ହେଇଯାଇଛି। ଆଉ ଆକୁ 20% ଫ୍ରାଏ କରିକି ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବି ଆଉ ଏହାକୁ ପ୍ଲେଟ୍କୁ କାଢ଼ିନେବି। ଏବେ ମୋର ଚିକେନ୍ ପକୋଡା ରେଡ଼ି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। Now my chicken pakoda is ready. ଆପଣ ଏହାକୁ ପିଆଜ, ଟମାଟୋ କେଚପ୍ ଆଉ ଚିଲି ସସ୍ ସହିତ ଏନ୍ଜୟ କରିପାରିବେ। ଆପଣମାନଙ୍କୁ ମୋର ଆଜିର ଏହି ଚିକେନ୍ ପକୋଡ଼ାର ରେସିପି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଘରେ ସିଓର ଟ୍ରାଏ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍ ମଧ୍ୟ କରିଦେବେ ଆଉ ବେଲ୍ ବଟନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। Thank you.